କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, କାଲି ବର୍ଷା ହେଉଥିଲା ନା? ଆଜି ବର୍ଷା ଛାଡ଼ି ଯାଇଛି। ଆପଣମାନେ କ'ଣ କଲେ କେଜାଣି, ମଧ୍ୟାହ୍ନ ଅନୁଭୂତି ଆମେ ଦେଖିପାରିଲୁନି। ବର୍ଷା ଟିକେ ଛାଡ଼ିଯାଉ, ଏ ଟିକେ ଛାଡ଼ି ଯାଇଛି, ପୁଣି କେତେବେଳେ ଅଜାଡ଼ି ଦେବ ତାର କିଛି ଭରସା ନାହିଁ। ଅଜାଡ଼ିଲେ ଅଜାଡ଼ୁ, ଆମ କାମରେ କାହିଁକି ଆମେ ବିରତି ନେବା? ତେଣୁ ଆସନ୍ତୁ ସ୍ୱାଗତ କରିବା। କିଏ ସେ ଅଛନ୍ତି ଆମ ଗହଣରେ ଭକ୍ତ? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଚନ୍ଦ୍ରମଣି ଜେନା, ଆଳୁପାଟଣା, ପୁରୀ ଜିଲ୍ଲାରେ ମୋ ଘର। ଜଗତରନାଥ ଜଗନ୍ନାଥଙ୍କ ଡୋରି ଲାଗିଥିବାରୁ ତାଙ୍କର ଆଜି ଦର୍ଶନ କରିବା ପାଇଁ ଏ ଦାସକୁ ଏତେ ବାଟ ଦୌଡ଼ିକି ଆଣିଛନ୍ତି। କି ସୌଭାଗ୍ୟ ମୋର! ପ୍ରଭୁଙ୍କର ଦିବ୍ୟ ରୂପ ଦର୍ଶନ କଲା ପରେ ମୋ ମନରେ କି ଶାନ୍ତି, କି ଆନନ୍ଦ ଲାଗୁଛି। ମୁଁ ମୋ ଜୀବନରେ ଅନୁଭୂତି କହୁଛି ପ୍ରଭୁଙ୍କ କୃପା। ମୋତେ ଦୀର୍ଘ 20-25 ଦିନ ଜ୍ୱର ହେଲା। ଜ୍ୱର ମୋ ଦେହରେ ଭଲ ହେଲା ନାହିଁ। ବହୁ ଡକ୍ଟର ମୋତେ ଦେଖିଲେ, କିନ୍ତୁ ମୋ ଦେହରେ ଜ୍ୱର ଭଲ ନ ହେବାରୁ ମୋତେ ବଡ଼ ଡାକ୍ତରଖାନାକୁ ଆଣିଲେ। ବଡ଼ ଡାକ୍ତରଖାନାରେ ମୋତେ ପକାଇ ରଖିଲା ପରେ ମୋ ଦେହରେ ଏଭଳି ପରିସ୍ଥିତି ଆସିଲା, ମୁଁ ନିଜେ ପ୍ୟାଣ୍ଟ ସାର୍ଟ ପିନ୍ଧିବା କି ପରିସ୍ରା ଝାଡ଼ା ଯିବାର ମଧ୍ୟ କରିପାରିଲି ନାହିଁ। ମୋତେ ପୁଅ, ଝିଅ, ମୋ ସ୍ତ୍ରୀମାନେ ମୋତେ ସାଙ୍ଗରେ ଧରି ନେବା ଆଣିବା କରନ୍ତି। ମୁଁ ଦେଖିଲି ମୋର ଅନ୍ତିମ ସମୟରେ ଆସିଗଲା। ମୁଁ ଜଗତନାଥ ଜଗନ୍ନାଥଙ୍କୁ ଡାକିବା ପାଇଁ ଆକୁଳ ପ୍ରାର୍ଥନା କଲି। ମୁଁ ମୋ ମୁହଁରେ ଏକ ଚଦର ଘୋରେଇକି ପ୍ରଭୁଙ୍କୁ ପ୍ରାର୍ଥନା କଲି ରାତିରେ, ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ମୁଁ କ'ଣ ଆପଣଙ୍କର ନାମ ସଂକୀର୍ତ୍ତନ ଆଉ କରିପାରିବିନି, ଗାଇପାରିବିନି, ଭଜନ ଆଉ କ'ଣ ଗାଇପାରିବିନି? ଆମ ଗାଁର ଭଗବତ ଟୁଙ୍ଗିରେ ହରି ଅର୍ଜୁନ ବସିଛନ୍ତି, ସେଠି ଗୀତା ପାଠ ହେଉଛି। ବାବା ଚଉବର ବିଶ୍ୱଶାନ୍ତି ମହାଯଜ୍ଞ ସେଠି ହେଉଛି। ଲକ୍ଷ୍ମୀ ନାରାୟଣ ଆମ ଗାଁରେ ଅଛନ୍ତି। 10 ଦିନ ବ୍ୟାପୀ ଜଗତର ନାଥ ଜଗନ୍ନାଥଙ୍କର ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ, ଅନ୍ନ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଁ କ'ଣ ଏଇ ଜୀବନ ଆଉ ଦେଖିପାରିବିନି? ଏମିତି ମୋ ଧାର ଧାର ଆଖିରୁ ଲୁହ ଝରି ପଡ଼ିଲା। ମୁଁ ଶୋଇଛି, ପ୍ରଭୁଙ୍କର ଏକ କୃପା ମୋ ଆଖିରେ। ମୁଁ ପ୍ରଭୁଙ୍କୁ ଆଖି ବୁଜି ଶୋଇଲା ପରେ ଜଗତନାଥ ଜଗନ୍ନାଥ କୋଟି କୋଟି ସୂର୍ଯ୍ୟର ତେଜ ନେଇକି ମୋ ପାଖରେ ଉପସ୍ଥିତ ହେଲେ। ମୋ ଦେହକୁ ଆଉଁସିଲେ। ମହାଲକ୍ଷ୍ମୀ ପାଖେ ଛିଡ଼ା ହେଇଥାନ୍ତି। କହିଲେ, ଧନ, ତୋର ଆଉ କିଛି ହେବନି, ତୋ ଦେହ ନିଶ୍ଚୟ ଭଲ ହେଇଯିବ, ତୁ ନିଶ୍ଚିତ ଆରୋଗ୍ୟ ଲାଭ କରିବୁ। ମୋ ନିଦ ଭାଗିଗଲା। ମୁଁ ଦେଖିଲା ବେଳକୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ଦେଖୁଥାଏ। ହାୟ ପ୍ରଭୁ, ରାତି ପାହିଲା। ମୋତେ ସେଇଠୁ ବଡ଼ ଡାକ୍ତରଖାନାକୁ ଟ୍ରାନ୍ସଫର୍ କରାଗଲା। ମୋତେ ଆମ୍ବୁଲାନ୍ସରେ ନିଆଗଲା। ନେଲା ପରେ ମୁଁ ତ ପ୍ରଭୁଙ୍କ କୃପା ପାଇଛି, କାହାକୁ କିଛି କହିଲିନି। ମୋତେ ତିନି ତିନିଟା ଡକ୍ଟର ଦେଖିଲେ, ମୋର ବିଭିନ୍ନ ପ୍ରକାର ଚିକିତ୍ସା କଲେ ଏବଂ ପରୀକ୍ଷା କରିକିରି ପ୍ରେସକ୍ରିପସନ୍ ଲେଖିଦେଲେ, ଔଷଧ ଲେଖିଦେଲେ, ଔଷଧ ଦେଲେ। ପିଲାମାନେ ମୋର ଔଷଧ ଆଣିଲେ, ଆଣି ମୋତେ କହିଲେ, ବାବା, ତୁମେ ତ ଖାଅ। ମୁଁ କହିଲି, ନାଇଁ ନାଇଁ ନାଇଁ, ମୁଁ ଆଜି ପ୍ରଭୁ ଜଗତରନାଥ ଜଗନ୍ନାଥ ମୋତେ ଯଦି ରଖିଛନ୍ତି, ମୁଁ ଏ ଔଷଧ କେବେ ଖାଇବି ନାହିଁ। ପ୍ରଭୁ ଆଜି ମୋ ଦେହ ଛୁଇଁ, ଜଗତନାଥ ଜଗନ୍ନାଥ କୋଟି କୋଟି ସୂର୍ଯ୍ୟର ତେଜ ଜିଣି ଯେଉଁ କାନ୍ତି, ନୀଳବର୍ଣ୍ଣ କାନ୍ତି ମୋତେ ଆଜି ଆଉଁସି ଦେଇଛନ୍ତି, ଆହା କି ଦିବ୍ୟ ରୂପ ଦର୍ଶନ କରିଛି। ମୁଁ ଆଜି ତାଙ୍କର କୃପା ପାଇଛି, ମୁଁ ଏ ଔଷଧ ଛୁଇଁବି ନାହିଁ। ମୁଁ ଯେତେ ପିଲାମାନେ ଲାଗିଲେ, ମୁଁ ନା ଔଷଧ ଛୁଇଁବିନି। ସେମିତି ଦୀର୍ଘ ଦିନ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କର ଧ୍ୟାନ ଥାଏ। ମୋ ଦେହରେ ଆଉ ଜ୍ୱର ଟୋଟାଲ ଆସିଲା, ମୁଁ ବି ସେ ଔଷଧ ଗ୍ରହଣ କଲିନି ନାହିଁ। ମୁଁ ସେମିତି ବର୍ତ୍ତମାନ ସୁସ୍ଥ ସବଳ ଶାନ୍ତି ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ। ପ୍ରଭୁଙ୍କ କୃପା ହିଁ ଏ ଦାସ ପ୍ରତି ଏମିତି ଥାଉ, ଅକିଞ୍ଚନ ପ୍ରତି ଏମିତି ଥାଉ।
ଦାସ ପ୍ରତି କୃପା ମହାପ୍ରଭୁଙ୍କର ଥାଉ। ବଢ଼ିଆ କଥା ଶୁଣିଲେ, କିନ୍ତୁ ଏଥିରୁ ସନ୍ଦେଶ ଗୋଟିଏ ମିଳିଲା, ଆପଣ ଔଷଧ ଖାଆନ୍ତୁ, ମହାପ୍ରଭୁଙ୍କୁ ଡାକନ୍ତୁ। କାହିଁକି ନା ଔଷଧ ବନ୍ଦ କରନ୍ତୁନି, କାହିଁକିନା କାଲିକି ପିଲାମାନଙ୍କୁ ଜବାବ ଦେଇପାରିବେନି ବା ନିଜକୁ ମଧ୍ୟ। କିନ୍ତୁ ଠିକ୍ ଅଛି, 15 ଦିନ ପଡ଼ିଲା ପରେ ଯେତେବେଳେ ଦେଖିଲେ ଔଷଧ କାମ ଦେଉନି, ଆଉ କିଏ କାମ ଦେବ? ଇଏ ବି ଗୋଟିଏ କଥା। ଆପଣ ଭଜନ କୀର୍ତ୍ତନ କରନ୍ତି? ହଉ, ତେବେ ସିଧା ଚାହିଁବେ ଗୋଟିଏ ପଦ କୀର୍ତ୍ତନରେ ଆମେ କଥାଟି ସାଙ୍ଗ କରିବା। କିନ୍ତୁ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ ଆଜ୍ଞା।
ଗୋଟିଏ ପଦ କୀର୍ତ୍ତନ।
ଭଜନ ଗାଇ।
ଭଜନ ପ୍ରୋଗ୍ରାମ ନୁହଁ, ଭଜନ ମଞ୍ଚ ହେଇଥିଲେ ଭଜନ ଗାଇଥାନ୍ତେ ସାରେ। ଆଉ ଗୋଟିଏ କୀର୍ତ୍ତନ ଟିକିଏ ନାକୁ, ହରେ କୃଷ୍ଣ ହରେ ରାମ ନାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ବହୁତ ଧନ୍ୟବାଦ। ଏମିତି ଆପଣଙ୍କ ନାମ କୀର୍ତ୍ତନ ଚାଲୁଥାଉ, ଆପଣଙ୍କ ଗାଁରେ ଯାହା ସବୁ କରୁଛନ୍ତି ତାକୁ କରୁଥାନ୍ତୁ, ଏମିତି ସଦାବେଳେ ପ୍ରତି ମାସରେ ଅରୁଆ ଡାଲମା ହଉଥାଉ। ହଁ, ଆଳୁପାଟଣା ଗାଁ ନା?
ଆଜ୍ଞା, ଆଳୁପାଟଣା, ଆମ ଗ୍ରାମ ନାଁ ହେଉଛି ଆଳୁପାଟଣା।
ହଉ, ଆଳୁପାଟଣା, ଦହିଶ ପାଟଣା, କାଜି ପାଟଣା, ବହୁତ ଗୁଡ଼ିଏ ପାଟଣା, ମାଣିକ ପାଟଣା। ଏ ପାଟଣା କ୍ଷେତ୍ର କହିଲେ ଓଡ଼ିଶାକୁ ହିଁ ବୁଝାଏ ବିଶେଷ ଭାବରେ। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ନରସିଂହ ପାତ୍ର, ମୁଁ ଗାଙ୍ଗପୁର, ଗଞ୍ଜାମ ଜିଲ୍ଲାରୁ ଆସିଛି।
ଗଞ୍ଜାମ ଜିଲ୍ଲା ଗାଙ୍ଗପୁର, ନରସିଂହ ପାତ୍ର ସାର୍, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଜୟ ଜଗନ୍ନାଥ। ଆପଣ ଆଶୀର୍ବାଦରୁ ବର୍ତ୍ତମାନ ମୁଁ ମଣିଷ। କାରଣ ମୋତେ ଯେଉଁ 6 ମାସ ତଳେ ଯେଉଁ ଆଟାକ୍ କରିଥିଲା ରୋଗ ବ୍ୟାଧି, କେବଳ ଭଗବାନ ହିଁ ଭରସା। ଡକ୍ଟର ଆଶା ଛାଡ଼ି ଦେଇଥିଲେ, ସମସ୍ତେ ବି ଆଶା ଛାଡ଼ି ଦେଇଥିଲେ। କାରଣ ମୋର ପେସେଣ୍ଟ, ମୁଁ ଏମିତି ଗୋଟେ ପେସେଣ୍ଟ, ଆସ୍ତେ ଆସ୍ତେ ରୋଗଟା ବଢ଼ି ବଢ଼ି ପଳେଇଲା। ଆମ ପିଲାମାନେ ବାଧ୍ୟ ହେଇକି ମୋତେ ବ୍ରହ୍ମପୁର, ଭୁବନେଶ୍ୱର, ତା କି ମେଡ଼ିକାଲ?
ଯୋଉ ମେଡ଼ିକାଲ ହଉ, ଯୋଉ ଆପଣ ଯୋଉ ମେଡ଼ିକାଲରେ ଥାଆନ୍ତୁ, ମେଡ଼ିକାଲ ପ୍ରଚାର କରିବା ଦରକାର ନାହିଁ, କାରଣ ଯମପୁର ସିଏ। ତେଣୁ ଆମେ ବଡ଼ ମେଡ଼ିକାଲରେ, ଘରୋଇ ବଡ଼ ମେଡ଼ିକାଲରେ ଥିଲୁ, ସରକାରୀ ବଡ଼ ମେଡ଼ିକାଲରେ ଥିଲୁ, କାମ ସରିଲା। ଆପଣମାନେ ମନେ ରଖନ୍ତୁ। ହଁ, କୁହନ୍ତୁ।
ହଁ, ବ୍ରହ୍ମପୁର, ଭୁବନେଶ୍ୱର ବଡ଼ ମେଡ଼ିକାଲରେ ମୋର ଇଏ ଚିକିତ୍ସା ଆରମ୍ଭ ହେଲା। ଡକ୍ଟର ପୁରା ଟେଷ୍ଟ କଲେ, ତାପରେ ବୋଲେ ତମେ ଇଏ ବେଡ଼୍ ଜଏନ୍ କରିବାକୁ ପଡ଼ିବ, 4-5 ଦିନ ନହେଲେ ହେବନି, ତମର ସାଙ୍ଗେ ସାଙ୍ଗେ ରେଟ୍ ବଢ଼ିଗଲାଣି। ଦେଖିଲେ ଆସି ମୁଁ 2 ଦିନ, 3 ଦିନ, 4 ଦିନ, 5 ଦିନ ହଉ ମୋତେ ବେଡ଼୍ରେ ଆଉ ସେ ମୋତେ ଛାଡ଼ିଲେନି। ଆଉ ସବୁ ଯାକ ଆଇଟମ୍ ମୋତେ ଦେଲେ ଖାଇବା ପାଇଁ। ମୋତେ ସବୁ ଯାକ ଆଇଟମ୍ ଦେଲେ, ଖାଇଲେ ମୋତେ ରୁଚି ବହୁତ କିଛି ଲାଗିଲାନି। ତାପରେ ମୁଁ ବାଧ୍ୟ ହେଇକି ଖାଇବାକୁ ପଡ଼ିଲା। ଖାଇବି ଆସ୍ତେ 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 ଖାଇଲି। ଆସ୍ତେ ଆସ୍ତେ ଖାଇବା ପରେ ରୋଗ ଟିକେ ଆସ୍ତେ ଆସ୍ତେ କମିଲା। ତାପରେ ଦିନକୁ ଦିନ ଏକାଣ୍ଡ 4-5ଟା ବେଡ଼୍, ସେକେଣ୍ଡ 4-5ଟା ବେଡ଼୍, ପ୍ରାୟ ଲୋକ ଏକ୍ସପାୟାର୍ଡ଼ ହେଇଗଲେ। ମୋତେ ବି ଭାବନା ଏମିତି ଦୁଃଖ ଲାଗିଲା କହିବାକୁ ନାହିଁ। ସଦାବେଳେ ଏତିକି ମାତ୍ର ଭଗବାନଙ୍କର ଆଶୀର୍ବାଦ, ଜୟ ଜଗନ୍ନାଥଙ୍କର, ତାଙ୍କ ଆଖି ଦୁଇଟାକୁ ମୋ ଆଖି ଦୁଇଟା ମ୍ୟାଚ୍ ହେଉଥିଲା ସଦାବେଳେ। ଆଉ ସଦାବେଳେ ମୋତେ ଆଶ୍ୱାସନା ଦେଲେ ଯେ ହାତ ଠାରିକିରି ତୁ ବଞ୍ଚିବୁ, ଆଉ ତୁ ଚିନ୍ତା କରନା କି ଦୁଃଖ କରନା, ତୁ ମୋ ପଛରେ ଅଛି, ତୁ ଚିନ୍ତା କରନା, ଦୁଃଖ କରନା। ଏହି ପଦ ମୋତେ ବାରମ୍ବାର କହିବା, ମୋ ରାତିରେ ବିଲକୁଲ ଯେଉଁ ନିଦ ହଜି ଯାଉଥିଲା, ନିଦ ଆରମ୍ଭ ହେଲା। ଆଉ 5-7 ଦିନ ଭିତରେ ମୁଁ ନିରୋଗ ହେଲି। ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ବର୍ତ୍ତମାନ ଭଲରେ ଅଛି। ଆଉ ଏମିତି ପ୍ରତି ମୁହୂର୍ତ୍ତରେ ମୁଁ ଭଗବାନଙ୍କୁ ଧ୍ୟାନ କରେ।
ସୁନ୍ଦର କଥା, ପ୍ରତି ମୁହୂର୍ତ୍ତରେ। କାରଣ ଆଜି ପ୍ରଥମରୁ ଜଣେ ମେଡ଼ିକାଲ କେସ୍, ସାର୍ ବି ଜଣେ ମେଡ଼ିକାଲ କେସ୍। କ'ଣ ମହାପ୍ରଭୁ ଯାହା ହଉ ମେଡ଼ିକାଲ, ଆଉ ମେଡ଼ିକାଲ କେସ୍ ବି ତାକୁ କ'ଣ କରାଯିବ? ସେ ତ ମାନେ ବିନା ନିମନ୍ତ୍ରଣରେ ବି ପଳେଇ ଆସେ। ଅତିଥି ସିନା ଆସିଲେ ଆମେ ପାଣି ଦେବା କି ପଣା ଦେବା ଭାବିବା କି ନହେଲେ ଯାହା କହିବା, କହିବା କ'ଣ ଗୋଟେ ଅବେଳାରେ ଆସି ପହଞ୍ଚିଗଲେ, ଏମିତି ବେଳେବେଳେ ଲୋକ ଭାବନ୍ତି। କିନ୍ତୁ ଇଏ ଯେଉଁ ଅତିଥି, ୟାକୁ ଆପଣ ମନା କରିପାରିବେନି, ସବୁ କାମ ଛାଡ଼ିକି ତା ସେବା କରିବାକୁ ପଡ଼ିବ। ତେବେ ଯାଉ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ। ହଁ, ସଦାବେଳେ ମୁଁ ପ୍ରାୟ ଦେଖେ।
ଆପଣ ରହୁଛନ୍ତି କୋଉଠି ହେଲେ?
ମୁଁ ଗାଙ୍ଗପୁରିଆ ରହୁଛି, ଦୋକାନ ଗୋଟେ କରିଛି। ଆଉ ମୋର 2ଟା ପିଲା ସର୍ଭିସ୍ କରୁଛନ୍ତି, ସେମାନେ ବେଙ୍ଗଲୋରରେ ଅଛି, ଗୋଟେ ବିଜୟନଗର ଅଛି।
ବଢ଼ିଆ, ଆଉ ଦୁଃଖ କିଛି ନାହିଁ, ଚିନ୍ତା କ'ଣ ଅଛି? ହଉ, ବହୁତ ବହୁତ ଧନ୍ୟବାଦ।
ଆଶୀର୍ବାଦ ତାଙ୍କ ଲାଗି ମୁଁ ମଣିଷ ବର୍ତ୍ତମାନ, ମୋ ହାତରେ କିଛି ନାହିଁ, ତାଙ୍କ ଲାଗି ମଣିଷ। ଏ ଜୟ ଜଗନ୍ନାଥ ଲାଗି ମୁଁ ବର୍ତ୍ତମାନ ମଣିଷ।
ଜୟ ମାନେ ଜଗନ୍ନାଥ ମହାପ୍ରଭୁଙ୍କ ଲାଗି ମଣିଷ ତ ସମସ୍ତେ, କାରଣ ଆଉ ତାଙ୍କ ବିନା ମାନେ ସଂସାରରେ ଅଛି କ'ଣ? ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ କ'ଣ ଦେଖ?
ମୁଁ ପ୍ରାୟ ସନ୍ଧ୍ୟାବେଳୁଆ ଦେଖେ, ମୋତେ ସମୟ ଅଭାବ, ମୁଁ ଦୋକାନ କରୁଛି। ସନ୍ଧ୍ୟା 7ଟା ପରେ ଆଉ ମୁଁ ଦେଖେ।
7ଟାରେ ଦୋକାନ ବନ୍ଦ କରିଦିଅନ୍ତି ନା?
7ଟା 8ଟା ହେଲା ଆମର ଆଉ ପ୍ରାୟ କମିଯାଉଛି ବେପାର। ହଁ, ସେଥିପାଇଁ ବାଧ୍ୟ ହେଇକି ଚ୍ୟାନେଲଟା ଦେଖେ।
ହଉ, ଯଦି ରାତି 10ଟା ପର୍ଯ୍ୟନ୍ତ ବେପାର ଚାଲୁଥାନ୍ତା ବି ତାହେଲେ ଦୋକାନରେ ଟିଭିଟା ଲଗେଇ ଦଉନାହାନ୍ତି?
ହଁ, ଦେଖେ, ମୁଁ ଯାଉଛି, ଚେଷ୍ଟା କରୁଛି, ଜଗନ୍ନାଥଙ୍କ ଆଶୀର୍ବାଦ ଥିବ ମୁଁ ବାଧ୍ୟ ଲଗେଇବି ତାଇଁର।
ହଁ, ଲାଗିଯିବ। ହଉ, ପୁଅମାନେ ଅଛନ୍ତି, କହିଦେଲେ ଗୋଟେ ଟିଭିଟେ ଲଗେଇଦେବେ, କାନ୍ଥ ଟିଭିଟେ କାନ୍ଥରେ ଗୋଟେ ଚିପକେଇ ଦେବେ। ଆଜିକାଲି ତ ଟିଭିଟା ଲଗେଇଲେ ମାନେ ହଁ।
ମୁଁ ବାଧ୍ୟ ହେଲେ ମୋର ବି ମନୋଭାବ ଅଛି। ହଁ, ଟିଭିଟା ଘରେ ବେକାରିଆ ହେଇକି ପଡ଼ିଛି, ମୁଁ ବଡ଼ ଟିଭିଟା ଆମ ପିଲାମାନେ ଲଗେଇ ଦେଇଛନ୍ତି, ମୁଁ ସେ ଟିଭିଟା ଦୋକାନରେ ଆଣି ଲଗେଇଦିଏ ବାଧ୍ୟରେ। ମୁଁ ଏବେ 5-7 ଦିନ ଭିତରେ ଆପଣଙ୍କ ଆଶୀର୍ବାଦରୁ ମୁଁ ଲଗେଇ ବାଧ୍ୟରେ।
ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭିକି ଆମେ ସ୍ୱାଗତ କଲୁ, ମୂଲ୍ୟବାନ ସମୟ ଦେଲେ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ଗାଙ୍ଗପୁର ଆଗେ ଆସିଛି, ଆମ ହଜବେଣ୍ଡ, ମୁଁ ତାଙ୍କ ସ୍ତ୍ରୀ। ମୋ ସବିତା ପାତ୍ର ମୋର।
ସବିତା ପାତ୍ର, ଗାଙ୍ଗପୁର, ଗଞ୍ଜାମ। ମା, କ'ଣ କେମିତି ଅନୁଭବ ଅଛି କୁହନ୍ତୁ।
ମୋ ପିଲାମାନେ ସବୁ ମୋର ଛୋଟ ହେଇଥିଲେ, ପିଲାମାନେ ସବୁ ଛୋଟ ହେଇଥିଲେ, ମୁଁ ଆସିଥିଲି ପୁରୀ। ପୁରୀ ଆସିଲା ବେଳେ ଦୀପ ଲଗେଇଲି, ଯୋଉଠି ଦୀପ ଲଗେଇଲି ଖାଲି ଲିଭିଗଲା। ମୋତେ ଖାଲି ଏତେ କଷ୍ଟ ଲାଗିଲା, ମୁଁ କହିଲି କାହିଁକି ମୋ ଦୀପ ଯା ଲିଭି ଯାଉଛି। ତାପରେ ବସଷ୍ଟାଣ୍ଡକୁ ଗଲୁ, ପିଲାମାନଙ୍କୁ ନେଇ ଗଲା ଆଡ଼ୁ ସେ ଆସ୍କାର ଜଣେ ଗାଡ଼ିବାଲା ଡାକୁଛନ୍ତି ଆଉ ଗୋଟେ ଭଞ୍ଜନଗର ଗାଡ଼ିବାଲା ଡାକୁଛନ୍ତି। ହେଲେ ଆଙ୍କେ କହିଲେ ଚାଲ ଭଞ୍ଜନଗର ପଟେ ଯିବା ହାରି। ଏମିତି ଭଞ୍ଜନଗର ଯାଇ ଗାଡ଼ିରେ ବସିଲୁ, ମାନେ ଇଏକୁ ଯିବା ପାଇଁ ବସିଲା ବେଳେ ଗଲା ଓଡ଼ଗାଁ ପାଖ ସେଇଠି ସେ ବର୍ଷା ଏତେ ଜୋର ହେଉଥାଏ କହିବାକୁ ନାହିଁ। ଗୋଟେ ବୃଦ୍ଧ ଲୋକ ସେ ବସ୍ରେ ଚଢ଼ିଲେ, ତାପରେ ଟିକେ ସମୟ ପରେ ସେ ବସ୍ଟା ପୁରା ଗୋଟେ ଖାଲକୁ ଗଡ଼ି ଯାଇଥାନ୍ତା। ହେଲେ ସେ ବସ୍ଟା ଯେମିତି ଖାଲକୁ ଗଡ଼ିଯିବ, ସେ ଡ୍ରାଇଭର କହିଲେ ଏ ପିଲେ ସବୁ ଜାଗ୍ରତ ଜାଗ୍ରତ। ସେ ଟିକେ ଆଗରୁ ଆମ ଦୁଇଟା ଯାକ ପିଲା ମୋ ପାଖକୁ ଆସିଛନ୍ତି। ସେ ଆଗରେ ବସିକି ଆଗ ଜାଗା ଦେଖିବି ବୋଲି କହୁଥିଲେ, କିନ୍ତୁ ସେ ଦେଖିଲେନି, ମୋ ପାଖକୁ ପଳେଇ ଆସନ୍ତି। ସେତେବେଳେ ସାଙ୍ଗେ ସାଙ୍ଗେ ସମସ୍ତେ କହିଲେ ଜୟ ଜଗନ୍ନାଥ, ରକ୍ଷା କର ରକ୍ଷା କର ବୋଲି। ଏମିତି ଯେତେବେଳେ ରଡ଼ି ଛାଡ଼ିଲେ, ସେ ଗାଡ଼ିଟା ଯାଇ ଗୋଟେ ଗଛରେ ଲାଗିଗଲା। ସେ ସମସ୍ତେ ଆମେ ସବୁ ବଞ୍ଚିଗଲୁ, କାହାକୁ ବି ମାଡ଼ ହେଇନି। କିନ୍ତୁ ଆମେ ସବୁ ସେ ଡୋର୍ ସ୍କାନି ଏପଟ ସବୁ ପିଲାମାନେ ବାହାରିକି ଡେଇଁକି ଆସିଲୁ। ସେଇଟା
ଇମର୍ଜେନ୍ସି ଡୋର ବାଟେ,
ଏମର୍ଜେନ୍ସି ଡୋର୍ ବାଟେ ଆସିଲୁ। ସେଇଟା ଗୋଟେ ମୋର ବଡ଼ ଅନୁଭୂତି। ମୋତେ ଭଗବାନ ରକ୍ଷା କରିଛନ୍ତି, ଜୟ ଜଗନ୍ନାଥ ରକ୍ଷା କରିଛନ୍ତି। କୃଷ୍ଣାୟ ଗୋବିନ୍ଦାୟ ବାସୁଦେବାୟ ନମୋ କୃଷ୍ଣ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆମେ ବେଙ୍ଗଲୋର ଥାଇକି ଜୟ ଜଗନ୍ନାଥ ଦେଖୁଥିବାର, ଜୟ ଜଗନ୍ନାଥ ସବୁବେଳେ ଦେଖିବାର।
ଘର ରହିଲା ଗାଙ୍ଗପୁର, ଆଉ ଆଜ୍ଞା ଦୋକାନ ଦେଇଛନ୍ତି ଗାଙ୍ଗପୁରରେ। ଆପଣ ବାଙ୍ଗାଲୋର ରହି କେମିତି ଦେଖିଲେ?
ବନ୍ଦ କରିକି ଯାଇଥିଲୁ ପୁରା, ଏବେ ପୁଅ ବୋଉ ପାଖରେ ଥିଲୁ, ଏବେ ଆସିଲୁ। ଇଏ ପୁରୁଷୋତ୍ତମ ମାସ ଅଛି ବୋଲି ଆମେ 16 15 ତାରିଖ ଦିନ ବେଙ୍ଗଲୋର ଫେରିଲୁ। ସାଙ୍ଗେ ସାଙ୍ଗେ ଆସିକି ପୁରୀ ଆସିଲୁ। ଆସିକି 3 ଦିନ ହେଲାଣି ଏଇଠି ଅଛୁ। ଆଜି ରିଟର୍ନ କରିବୁ ଘରକୁ।
ବାଙ୍ଗାଲୋର ଯିବେ ନା
ଗାଙ୍ଗପୁର ଯିବୁ? ଗାଙ୍ଗପୁର ରହିବୁ ଆଉ।
ନା, ଗାଙ୍ଗପୁର ଲୋକ ବାଙ୍ଗାଲୋର ଯାଇଥିଲେ ବୁଲିବାକୁ ଆଉ।
ଆପଣଙ୍କ ଇଏଟା
ବହୁତ
ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛନ୍ତି କହିବେ ଟିକେ ଆଗକୁ। ହଁ, ସିଧା।
ପୁରୀର ଝିଅ, ପୁରୀର ବୋହୂ, ଦୋଳମୁଣ୍ଡ ସେଇ ବାପଘର, ମାର୍କେଟ ଛକ ଶାଶୁଘର।
ମୋ ବାପ ଲୋ, ମାନେ ଦେଉଳକୁ ସିଧା ଚାହିଁଲେ ସିଧା ଘରୁ ଦେଖିଲେ ଦେଉଳ। ହଁ, ହାବେଳି ଗଳି।
ଆଜ୍ଞା।
ଦୋଳ ମଣ୍ଡପ
ସେଇ ଶାଶୁଘର।
ମାର୍କେଟ ଛକ ଶାଶୁଘର। ମାନେ ଏପଟେ ଦିଅଁକୁ ଦେଖିବେ, ସେପଟେ ସବୁ ପରିବା ପତ୍ର କିଣିବେ, ରୋଷେଇ। ଯାହା ହଉ, ଏମିତି ଭାଗ୍ୟରେ ଥିଲେ ମାନେ ଏଇ ଗୋଟେ ବଢିଆ କଥା। ଏଇଠା ଝିଅ, ଏଇଠି ବୋହୂ। ଆଚ୍ଛା, ନା କ'ଣ କହିଲେ?
ସୁବାସିନୀ ମହାନ୍ତି।
ସୁବାସିନୀ ମହାନ୍ତି। ଏ ବାପା ତ ତରକାରୀ କିଣାଟେ ଧରି ଘରକୁ ପଳଉଥିବେ।
ଆଜ୍ଞା।
ଇଏ
ପୋଲିସ ଇନ୍ସପେକ୍ଟର ଥିଲେ, ରିଟାୟାର୍ଡ।
ରିଟାୟାର୍ଡ ହେଇଗଲେଣି। ପୁରୀ ବାଲା ଏଇଆ ଚାହାନ୍ତି, ଆମ ଝିଅ କୁଆଡ଼େ ବାହାରକୁ ନ ଯାଉ।
ସବୁବେଳେ ଚାହିଁବ ତୁ ଏଇ ପୁରୀରେ ରହ। ରହିଲି, ବୋଉ ସ୍ୱର୍ଗତ, ବର୍ଷେ ହେଲାଣି ସ୍ୱର୍ଗତ।
ଆଉ କ'ଣ କରିବା?
ସଂକ୍ରାନ୍ତିରେ ଭଉଣୀ ସାଙ୍ଗେ ଆସେ। ନାନୀ ସବୁବେଳେ କହିବେ ତୁ ଏଇ ପୁରୀରେ ରହ, ସବୁଦିନ ଆସିବୁ। ଯୋଉ ଦିନ ଇଚ୍ଛା ହବ, ମୋ ଛାତକୁ ବି ପ୍ରଭୁଙ୍କର ସବୁ ଦେଖାଯାଉଛି, ଆଳତି ସବୁ ଦେଖେ। ଯେତେବେଳେ ବି ଇଚ୍ଛା ହବ, ଯୋଉ କାମ କରୁଥିବି, ନାଇଁ ଯାଉଛି ଜଗନ୍ନାଥଙ୍କୁ ଦେଖିକି ଆସିବି। ଝିଅ ନମିତା ଅଗ୍ରୱାଲଙ୍କ ପ୍ରୋଗ୍ରାମରେ ଯାଇଥିଲା, ଭକ୍ତି କଣ୍ଠରେ ପାଇଲାନି। ଆଜି ଭାଗବତ ଶ୍ରୀ ଆମର ଥିଲା। ମୁଁ ଜଗନ୍ନାଥଙ୍କୁ କହିକି ଗଲି, ଯଦି ଝିଅ ଟିକେଟ୍ ପାଇବ ଆସିବି। ଟିକେଟ୍ ପାଇଲା ତ ଆସିଲି ସେଥିପାଇଁ।
ଟିକେଟ୍ ପାଇଗଲାଣି, ଯାହା ହଉ। ଯୋଉଥିରେ ନା ଯୋଉଥିରେ ସେ ଦେଖନ୍ତୁ, ତାର ଯଦି ପ୍ରତିଭା ଅଛି ସିଏ ପ୍ରତିମାକୁ ପ୍ରକାଶିତ କରିବ। ତେଣୁ କୋଉଥିରେ ପାଇଲାନି?
ଭକ୍ତିରେ ଜଗନ୍ନାଥଙ୍କୁ ଯୋଉ ମୁହୂର୍ତ୍ତରେ ଯେତେବେଳେ ଡାକିଛ, ସେ ହାତ ବଢ଼େଇ ଦେଇଛନ୍ତି।
କ'ଣ ଗୋଟିଏ ଉଦାହରଣ ମା ଦେବେ?
ମୋର ବହୁତ ଜାଗାରୁ ବାହାଘର ଆସିଲେ ବି, କିନ୍ତୁ ଏଇ ପୁରୀରେ ଅଛି। ମୋ ବୋଉ ସବୁବେଳେ ଯୋଉଠୁ ଆସେ ମୁହଁ ବୁଲେଇ ଦେବ, କହିବ ପୁରୀରୁ ଆସିଲେ ମୁଁ ଦେବି, ସବୁବେଳେ ତାକୁ ଦେଖିବି। ଆଉ ସିଏ ଜଗନ୍ନାଥଙ୍କୁ ସବୁବେଳେ ଦେଖିବ।
ସେତେବେଳର ମାଙ୍କର ଟିକେ ବାଗତ ଥିଲା, ସେ ଏତେ ବାଟ କିଏ ଦବ ବା? ନାଇଁ, ସତରେ ସେ ଥିଲା ସେତେବେଳେ ଯେ ଯାହା ହଉ ମହାପ୍ରଭୁ ଭଲ ରଖିଛନ୍ତି। ଏପଟେ ବାପଘର, ଏଇ ପାଖରେ ଶାଶୁଘର।
ପୁରୀରେ ନାନୀ ବଡ଼, ମୁଁ ସାନ, ମଝିରେ ତିନି ଭାଇ, ଭଉଣୀ ବି ପୁରୀରେ, ମୁଁ ପୁରୀରେ, ଆମେ ସମସ୍ତେ ଆମ ପରିବାର ପୁରୀରେ।
ବହୁତ ବଢ଼ିଆ। ଯେ ମା, ଏପଟେ ବାପଘର, ଏପଟେ ପାଖାପାଖି ଶାଶୁଘର, ଏଇ ସବୁକୁ ନେଇ ଘର ସଂସାର ଜଞ୍ଜାଳ ଭିତରେ ମହାପ୍ରଭୁ ନେଇ କ'ଣ କିଛି ଅନୁଭୂତି ଅଛି ଟିକେ କୁହନ୍ତୁ।
ଅନୁଭୂତି ଅଛି। ମୁଁ 2019ରେ ଘରଟି ମୋର ଯେଉଁ ପୁରୁଣା ଘର ଶାଶୁଙ୍କର ଥିଲା କଲି, ସେଥିରେ ଘର ଭାଙ୍ଗି ଦେଇଛି ପୁରୁଣା ଘର। ମୋ ବରଙ୍କର ଆକ୍ସିଡେଣ୍ଟ ହେଇଗଲା। ଯେ ଆକ୍ସିଡେଣ୍ଟ ହେଇଗଲା, ମୁଁ କହିଲି କ'ଣ କରିବି, ଆକ୍ସିଡେଣ୍ଟ ହେଇ ଛୋଟ ପିଲା ଯୋଡ଼େ। ଜଗନ୍ନାଥଙ୍କୁ ହାତ ଟେକିଲି, ମୁଁ କହିଲି ପ୍ରଭୁ ଏଇ 2-3 ମାସରେ ମୋ ଘରକୁ ଥୋଇଦେବ। ପ୍ରଭୁ ଏକାଥରେ ଦିତାଲା କରିକି ଥୋଇକି ଭଡ଼ା ଫଡ଼ା ଦେଇ ଯେମିତି ଯାହା କରି ଚଳୁଛି। ଆଉ ଆଡ଼ଭୋକେଟ୍ ଅଛନ୍ତି ହରିଦ୍ୱାରରେ।
ଚିନ୍ତା କଲେ ତାଙ୍କର ସୁବିଧା ହେଲା, ସେ ବିଶ୍ରାମ ନେଲେ, ମା ସବୁ ଯାକ କାମ ସାରିଦେଲେ। ଆଉ ନିଜ ଉପରେ ଲୋଡ଼ ପଡ଼େ, ସେ ତ ସ୍ୱାଭାବିକ କଥା।
ତେବେ ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁ ତ ଜୟ ଜଗନ୍ନାଥ ଦେଖେ। କାଳିଆରେ ଯେତେ ପ୍ରୋଗ୍ରାମ କିଛି ନହେଲେ ଛାତ ଉପରୁ ଯାଇ ତା ନୀଳ ଚକ୍ରକୁ ଅନାଇ ଦୁଃଖ ସୁଖ ତାକୁ ତାରି ସାଙ୍ଗରେ ଗପେ ଆଉ।
ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଦେଖୁଥାନ୍ତୁ, ମହାପ୍ରଭୁଙ୍କୁ ଭଲ ପାଉଥାନ୍ତୁ, ଯେତେବେଳେ ଆସିବେ।
ଟିଭି ହେଲା ମୁଁ ମାନେ ଯେତେବେଳେ ଆସେ ବି ଭାବେ, ମୁଁ କହିବି ଏମିତି ଗୋଟେ ପ୍ରୋଗ୍ରାମ ହୁଅନ୍ତା, ଏମିତି ସମସ୍ତେ ଦେଖନ୍ତେ ଘରେ ବସି, ଯେଉଁ ଲୋକମାନେ ଆସିପାରୁନାହାନ୍ତି। ନମିତା ମ୍ୟାମ୍, ସିଦ୍ଧାର୍ଥ ସୀତାରାମ ସାର୍ ଯାହା କରିଛନ୍ତି, ଯେଉଁ ପ୍ରୟାସଟି କରିଛନ୍ତି ବହୁତ ଭଲ। ଯେଉଁ ଲୋକମାନେ କ'ଣ ଅନୁକୋଣ ଆସିପାରୁନାହାନ୍ତି, ସେମାନେ ଟିଭି ଦ୍ୱାରା ଦେଖିକି ବହୁତ ଆତ୍ମସନ୍ତୋଷ ଲାଭ କରୁଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ କୋଣ ଅନୁକୋଣରେ ରହି ଆତ୍ମସନ୍ତୋଷ ଲାଭ କରୁଛନ୍ତି।
ଭକତି ଭାବରେ ସେ ପୁରା ବନ୍ଧା, ଭକ୍ତିରେ ଡାକିଦେଲେ ତାକୁ କିଛି ନାହିଁ, ଲୁହ ଟୋପିଏ ଦେଇଦେଲେ ସେ ସବୁ ଦେଇଦେବ।
ଲୁହ ଟୋପେ ଦେଇଦେଲେ, ବଢ଼ିଆ ମେସେଜ ଗୋଟିଏ ଗଲା। ଆପଣମାନେ ଏ ବାର୍ତ୍ତାଟିକୁ ମନେ ରଖନ୍ତୁ। ମହାପ୍ରଭୁଙ୍କୁ ଜଳ, ଫଳ, ପତ୍ର ଏ ସବୁରେ ପୁଷ୍ପ ଶାନ୍ତି କରିବେ, କିନ୍ତୁ ସବୁଠୁ ବଢ଼ିଆ କଥା ଲୁହ ଟୋପେ ଦେଇଦେଲେ ସେ ସବୁ କିଛି ଦେଇଦେବ, ସେ ଆଉ କିଛି ଚାହେଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ମା।
ଅତି ଦର୍ଶକ ନମସ୍କାର।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ ସାର୍, କୋଉଠୁ ଆସିଛନ୍ତି?
ମୋର ନାଁ ହେଉଛି ତାରିଣୀ ଚରଣ ପୃଷ୍ଟି, ଗାଙ୍ଗପୁର, କୋଲାଡ଼ ବ୍ୟାଘ୍ର ଦେବୀ, ଯେଉଁଟାକି ଭଞ୍ଜରାଜାଙ୍କର ଜନ୍ମସ୍ଥାନ, ସେ ଜାଗାଠୁ ମୋର 20-25 କିଲୋମିଟର ରାସ୍ତା।
ତାରିଣୀ ପ୍ରସାଦ ପୃଷ୍ଟି, ତାରିଣୀ ଚରଣ ପୃଷ୍ଟି, ମା ତାରିଣୀଙ୍କ ଆଶୀର୍ବାଦରୁ ସାର୍ଙ୍କର ଜନ୍ମ। ଯାହା ହଉ ସାର୍, କ'ଣ କେମିତି ଅନୁଭବ କରିଛନ୍ତି କୁହନ୍ତୁ।
ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବଶାନ୍ତି ହରଦେବୀ ନାରାୟଣୀ ନମସ୍ତୁତେ। ଭଗବାନଙ୍କ ବିଷୟରେ ମୁଁ ଏତିକି କହିବି, ସର୍ବପ୍ରଥମେ ମୁଁ ପ୍ରାର୍ଥନା ଚ୍ୟାନେଲକୁ ଧନ୍ୟବାଦ ଦେଉଛି।
ଆପଣ ଜୟ ଜଗନ୍ନାଥ ଟିଭି ଚାନେଲ?
ହଁ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଯେ ସର୍ବସାଧାରଣଙ୍କର ଅନୁଭବ ଆଉ ଅନୁଭୂତିକୁ ପୁରା ବିଶ୍ୱ ଦରବାରରେ ଯେଉଁ ପରିପ୍ରକାଶ କରୁଛନ୍ତି, ସେଥିପାଇଁ ଏହି ଚ୍ୟାନେଲକୁ ଶତ ଶତ ନମସ୍ୟ ପ୍ରଣାମ। ଆଚ୍ଛା, ଆପଣମାନେ ତ ବହୁତ ଶୁଣୁଥିବେ ରୋଗ ବ୍ୟାଧିରୁ କେମିତି ଠାକୁର ଉଦ୍ଧାର କରୁଛନ୍ତି। ସେ କେବଳ ରୋଗ ବ୍ୟାଧିରୁ ନୁହନ୍ତି, ସମସ୍ତ ଦୁଃଖ କଷ୍ଟରୁ ଭକ୍ତମାନଙ୍କୁ ଉଦ୍ଧାର କରିଥାନ୍ତି। ପ୍ରଥମେ ମୁଁ କହିବି, ମୁଁ ଗୋଟେ ଏମିତି ସମସ୍ୟାରେ ପଡ଼ିଥିଲି, ଶାରୀରିକ, ମାନସିକ, ଆର୍ଥିକ ତିନିଟା ସମସ୍ୟାରେ ପଡ଼ିଥିଲି। ଯେତେବେଳେ ସମସ୍ୟା ପଡ଼େ ମୁଁ ଆସିବି, ଠାକୁରଙ୍କ ପାଖରେ ଟିକେ ଲୁହ ଗଡ଼ିକି ଯିବି, ଗଲା ପରେ ମୋର ସମସ୍ୟାର କିଛି ପରିମାଣରେ ସମାଧାନ ହେଇ ଚାଲେ। ଏଭଳିଆ ମୁଁ ବାରମ୍ବାର ଆସିବା ଦ୍ୱାରା ମୋର ସମସ୍ୟାର ବହୁତ ସମାଧାନ ହେଇଛି। ଆଉ ଗୋଟିଏ କଥା ହେଉଛି, ଠାକୁରଙ୍କର ଏତେ ଗୋଟେ ଲୀଳା, ମୁଁ ଚାହୁଁଥିଲି ମୋର ତିନିଟା ସନ୍ତାନ, ଜଣକୁ ମୁଁ ଡକ୍ଟର କରିବି, କିନ୍ତୁ ତାଙ୍କର ପ୍ରତିଭା, ତାଙ୍କର ଆଶୀର୍ବାଦ ବଳରେ ମୋ ପୁଅ ଆଜି ଗୋଟେ ମେଡ଼ିକାଲ ଅଫିସର ହେଇକିରି ଅଛନ୍ତି, ଯାହାକି ଏଇଟା ଗୋଟେ ମୋର ଅନୁଭୂତିର ବଡ଼ କାହାଣୀ।
ଯାହା ହଉ, ଆଉ ଦିଟା ପୁଅ କ'ଣ?
ନାଇଁ, ଆଉ ଦୁଇଟା ଝିଅ, ସେମାନେ ବି ସଫ୍ଟୱେର ଇଞ୍ଜିନିୟର ଅଛନ୍ତି ବେଙ୍ଗଲୋରରେ।
ବଡ଼ ପୁଅକୁ ଚାହିଁଥିଲେ ଆପଣ ଡକ୍ଟରେଟ୍ କରିବେ, ହଁ, ମେଡ଼ିକାଲ ଅଫିସର?
ଆଜ୍ଞା, ମୋର ସାନ ପୁଅ, ସାନ ପୁଅ।
ସାନ ପୁଅ, ପୁଅଟି ସାନ, ଝିଅ ଦିଟା ବଡ଼।
ହଁ ସାର୍।
ବଢ଼ିଆ ଖୁସିର କଥା। ଆଉ ସାର୍ ତ ଖୁସିରେ କୁଦା ମାରୁଥିବେ ଖାଲି। ହଁ, ସେଟା ବଢ଼ିଆ ହସଟି, ସାର୍ଙ୍କର ହସଟି ବଢ଼ିଆ ହସଟି। ତାହେଲେ ଇଏ ସବୁ କାହାର ଶ୍ରେୟ ସାର୍?
ଏସବୁ ଭଗବାନ ଜଗନ୍ନାଥଙ୍କର ଶ୍ରେୟ, ମୋର ସ୍ତ୍ରୀର ଶ୍ରେୟ, ମୋର ପରିବାର ଶ୍ରେୟ। ଆଉ ବଡ଼ ବହୁତ ବିଶେଷ ମୋର ଶ୍ରେୟ ହେଉଛନ୍ତି ମୋର ବାପା। ମୋ ବାପା ଜଣେ ଜଗନ୍ନାଥ ଭକ୍ତ। ସେ 9 ବର୍ଷ କାର୍ତ୍ତିକ ମାସ ଆଉ ମାର୍ଗଶିର ମାସ ଆସିକିରି ଏଠି ରହନ୍ତି। ସେ ମୋତେ ସବୁବେଳେ କହିବେ, ଜଗନ୍ନାଥଙ୍କୁ ଛାଡ଼ି ତୁ ରହିବାକୁ ହେବନି। ଆଚ୍ଛା, ତାଙ୍କର ମୃତ୍ୟୁ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେ ସନ୍ଧ୍ୟା ସମୟରେ ଗୈରିକ ବସନ ପିନ୍ଧିଥିଲେ, ତୁଳସୀ ମାଳି ପକାଇଥିଲେ, ଗୀତା ବହି ଧରିଥିଲେ। ସେ ପଢ଼ି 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 ଶରୀର ତ୍ୟାଗ କରିଛନ୍ତି, ବୁଝିଲେ? ସେଥିପାଇଁ ମୋର ବାପାଙ୍କର ମାଘ ମାସ ଶୁକ୍ଳ ମାଘ ମାସ ତିଳ
ସାରେ ବାପାଙ୍କ ଶ୍ରାଦ୍ଧ ଦଉଛନ୍ତି?
ହଁ।
ବେଳେ ବେଳେ କର୍ମଜଞ୍ଜାଳ ଭିତରେ ମନେ ରୁହେନି, କିନ୍ତୁ ମ୍ୟାଡ଼ାମ ମାନଙ୍କର ଘରେ ହୋମ୍ ମିନିଷ୍ଟର ତାଙ୍କର ମନେ ରୁହେ, ସେମାନେ ଭଲ ମନେ ରଖିଛନ୍ତି। ତେଣୁ ହଉ, ମାଘ ମାସ ପୁଣି ତିଳ ସପ୍ତମୀରେ ଯାଇଛନ୍ତି, ତେଣୁ ନିଶ୍ଚିତ ଭାବରେ
ଯାଇଛନ୍ତି ଆଜ୍ଞା। ସେଥିପାଇଁ ତାଙ୍କର ବି ଆମ ଉପରେ ବହୁତ ଆଶୀର୍ବାଦ ରହିଛି, ଅପାର କରୁଣା ରହିଛି, ଆଉ ସେଥିପାଇଁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୂଲ୍ୟବାନ ସମୟ ଦେଇଥିବାରୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁଛି ସାର୍, ଦେଖୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସାର୍ ଆପଣ କୋଉଠୁ ଆସିଛନ୍ତି? ଆଠମଲ୍ଲିକ। ସେଇଟା କୋଉଠି?
ଅନୁଗୁଳ ଡିଷ୍ଟ୍ରିକ୍ଟ।
ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଆଉ ଏରୁ ଆସିକି ପି ପାଖେ ପହଞ୍ଚନ୍ତି, କାହିଁ ତରତର ହଉଛନ୍ତି? ହଉ, କ'ଣ ତରତର ନା ପଳେଇବେ ତ ପଳଉନାହାନ୍ତି ଆଉ। ନାଇଁ, ଆପଣ ପଳଉନାହାନ୍ତି, ଆଉ କାହିଁ ଡେରି କରୁଛନ୍ତି?
କାଳିଆଙ୍କୁ ତ ଦେଖିଲେ ନା ଦେଖିନାହାନ୍ତି?
ବିଷୟରେ, ତାଙ୍କ ବାବଦରେ ସେ କେମିତି ମୋତେ ଆଣିଲେ, କେମିତି ମୁଁ ଆସିକି ଆପଣଙ୍କ ପାଖରେ ପହଞ୍ଚିଛି, ସେଥିପାଇଁ ଟିକେ ମୋତେ ଖୁସି ଲାଗୁଛି ଆଉ।
ଆପଣ ଟିକେ ଖୁସିରେ ଟିକେ ନାଚିଲେ ଦେଖିଲେ, ଆଉ ଆକୁ ନା ଆଗ ନା ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିଲେ।
ଆଣିକି ମତେ, ମୁଁ ସେଥିପାଇଁ ଖୁସି।
ତାହେଲେ ଆଙ୍କ ଆଗରେ ନଉନି ଆଉ ନବ କାହାକୁ? ହଉ ସାରେ, ବର୍ତ୍ତମାନ ଆମେ ଆସିଯିବା ପୋଜିସନ ଉପରକୁ। ନା କ'ଣ?
ଅହିଂସେଶ୍ୱର ଷଡ଼ଙ୍ଗୀ।
ଅହିଂସେଶ୍ୱର ଷଡ଼ଙ୍ଗୀ। ଆପଣ କାହାକୁ ହିଂସା କରନ୍ତିନି? ବାଟରେ ଗଲାବେଳକୁ ଯୋଉ ସାଇକେଲ ଚଲାନ୍ତି ନା ଗାଡ଼ି ଚଲାନ୍ତି?
ନାଇଁ, ମୋର ଫୋର୍ ହ୍ୱିଲର, ମୋ କାର ଅଛି।
ଫୋର୍ ହ୍ୱିଲରରେ ଯାଆନ୍ତି? ଡ୍ରାଇଭର ନଉଛନ୍ତି ନା ଆପଣ ନିଅନ୍ତି?
ନାଇଁ, ମୁଁ ନିଜେ।
ନିଜେ ଚଲାନ୍ତି? ଏ ପିମ୍ପୁଡ଼ି ଜନ୍ଦା କିଛି ଏସବୁ?
କିଛି ନାହିଁ। କାଳିଆଙ୍କ ଦୟାରୁ କିଛି ହେଇନି।
କଣ ପିମ୍ପୁଡ଼ି ଜନ୍ଦା ମରିନାହାନ୍ତି?
କିଛି ନାହିଁ ଆଜ୍ଞା, ମୃତ୍ୟୁଟା ତ ସେ ଜାଣିବେ, ଆମେ କଣ ଜାଣିବୁ?
ଏମିତି ରାସ୍ତାରେ ଗଲାବେଳକୁ ପିମ୍ପୁଡ଼ି ଜନ୍ଦା କୋଉଠି କଣ ଏଗୁଡ଼ାକ ସବୁ?
ହଁ, ନୋଇଙ୍ଗଲି କିଛି ନାହିଁ, ମୁଁ ଜାଣିନି ନା।
ତେବେ ଯାହା ହଉଛି ହଉ, ସାରେ ପାପ କରିନାହାନ୍ତି। ଅହିଂସେଶ୍ୱର, ସେ କ'ଣ ହିଂସାରେ ମାରନ୍ତି? କିଏ ଗୋଟେ ପଳେଇ ଆସିଲା, ଆଉ କ'ଣ କରିବେ? ଆଚ୍ଛା ସାର୍, କ'ଣ ଅନୁଭୂତି ଅଛି କହିଲେ ଟିକେ?
ସାର୍, ମୋର ମୋ ଠାକୁରଙ୍କ ପ୍ରତି ଏତେ ମୋର ଇଏ ଭକ୍ତି ରହିଛି, ମୋ ସ୍ୱପ୍ନ ଦେଖିବି ରାତିରେ, ସକାଳୁ ଆସିବି ପୁରୀ ଠାକୁରଙ୍କୁ ଦର୍ଶନ କରିବି।
କୋଉଦିନ ସ୍ୱପ୍ନ ନ ଦେଖିବା ଆସିବାର ନାହିଁ?
ନାଇଁ, ସ୍ୱପ୍ନ ନ ଦେଖିଲେ ବି ଆସିବି ଦିନ 4ଟା ବେଳକୁ, ରାତି 12ରେ ଏଠି ଆସିକି ଦର୍ଶନ କରିକି ମୁଁ ପୁଣି ତା ଦିନ ସକାଳୁ ପଳାଏ। ମୋତେ ଏତେ ଅନୁଭୂତି ମୋର ଅଛି। ମୋ ବଡ଼ ନାନୀ, ବଡ଼ ଜ୍ୱାଇଁ ବି ଏଠି ଅଛନ୍ତି ମାଉସୀ ମା ଗଳିରେ, ସେମାନେ ଆଶ୍ଚର୍ଯ୍ୟ ହୁଅନ୍ତି, ତୋତେ ଜଗା ହିଁ ଟାଣିକି ଏଠିକି ଆଣୁଛି।
ନାଇଁ, ଜଗା ଆପଣଙ୍କୁ ଟାଣିକି ଆଣିବା ପଛରେ ରହସ୍ୟ କ'ଣ?
ରହସ୍ୟ ମାନେ ମୋତେ ସେ ଜଣେଇକି ଦିଏ।
କ'ଣ କେମିତି ଅନୁଭବ କରିଛନ୍ତି ଟିକେ ମହାପ୍ରଭୁଙ୍କୁ କହିଲେ?
ମହାପ୍ରଭୁଙ୍କ ଅନୁଭୂତି ମାନେ ମୁଁ ଆସିବି ଠାକୁରଙ୍କ ପାଖକୁ, ଆସିଲା ବେଳେ ତୁଳସୀ ପେନ୍ଥାଟେ ଜଣେ ଦେବେ, କହିବେ ଏଇଟା ତମ ଭାଗ୍ୟରେ ଅଛି, 10 ଟଙ୍କା ମୋତେ ଖାଲି ଦେଇଦିଅନ୍ତୁ, ଆପଣ ଏଇଟା ନିଅନ୍ତୁ।
ସେ ଆପଣଙ୍କୁ କହନ୍ତିନି, ସେ ମାଉସୀ କି ସେ ମାଉସୀ କି ସେ ମଉସାଙ୍କୁ ସମସ୍ତଙ୍କୁ କହନ୍ତି, ଆପଣ କ'ଣ ଏକୁଟିଆ କହିଲେ?
ତ ଜବରଦସ୍ତି ଧରାନ୍ତି, ମୁଁ ନାହିଁ କଲେ ବି ଆଉ ମୁଁ 10 ଟଙ୍କା ବି ଦେଇଦିଏ, ଆଉ ମୋ ଖୁସିରେ ଟିକେ ପଳାଏ ଅବଢ଼ା ଖାଇକି।
ଏଇ ଅନୁଭୂତି। ଗାଡ଼ି ଚଲାଉଛନ୍ତି, ଏତେ ଯିବା ଆସିବା କରୁଛନ୍ତି, ସବୁ କରୁଛନ୍ତି, ଜୀବନ କାଳରେ ବୟସ ବୋଧେ 55 58 ହବଣି, କେତେ ହେଲାଣି?
63, 63।
63 ବର୍ଷ ହେଲାଣି। 63 ବିଷୟରେ ମୋତେ ମାଳ ଦେଇଦେଲେ, ମୁଁ 10 ଟଙ୍କା ଦେଇଦେଲି, ଇଏ ହେଲା କ'ଣ ଗୋଟେ ଜୀବନ। କ'ଣ ଆପଣ ଅନୁଭବ କରିଛନ୍ତି ଭଲରେ ମନ୍ଦରେ, ହାନିରେ ଲାଭରେ, ସୁଖରେ ଦୁଃଖରେ? ଷଡ଼ଙ୍ଗୀ ଭାଇନା, ଟିକେ ଜଲ୍ଦି ଜଲ୍ଦି କୁହନ୍ତୁ, ବର୍ଷା ଆସିଲା।
ଭଲରେ ମନ୍ଦରେ ମାନେ ମୁଁ ଠାକୁରଙ୍କୁ ଦେଖିକିନା ତାଙ୍କର ଆଦେଶ ଅନୁସାରେ ମୁଁ ଆଜ୍ଞା ପୁରୀ ଟିକେ ଶ୍ରୀକ୍ଷେତ୍ର ପଳେଇ ଆସେ, ଏଇଟା ହେଲା ମୋର ଅନୁଭୂତି।
ଏମିତି ଶ୍ରୀକ୍ଷେତ୍ର ଆସୁଥାନ୍ତୁ, ମହାପ୍ରଭୁ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ଦର୍ଶକ ବନ୍ଧୁ, ବଢ଼ିଆ ସୁନ୍ଦର ଅନୁଭୂତି ମଧ୍ୟ। ଆସିଲେ, ହସିଲେ, ଖୁସି ହେଲେ, କୁଦା ମାରିଲେ, ଚାଲିଲେ। ଆଉ ଜଣେ ଭକ୍ତ ଆମ ଗହଣରେ, ସ୍ୱାଗତ କରିବା ଜଣେ ଭକ୍ତଙ୍କୁ ଯିଏକି ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଏଇଟା କାହିଁ ଆକୁ ନେଇ କୁଆଡ଼େ ଯିବ? ରୁହନ୍ତୁ ରୁହନ୍ତୁ, ଆକୁ ନେଇ କୁଆଡ଼େ ଯିବେ? ନାଇଁ ତ କାହିଁ ହାତ ବଢ଼ଉଛି, ସିଧା ଚାହାନ୍ତୁ।
ମୋ ନାଁ ଶରତ ଚନ୍ଦ୍ର ରାଉତ, ଘର କେନ୍ଦ୍ରାପଡ଼ା, ସର୍ଭିସ ବଲାଙ୍ଗୀର। ପ୍ରଭୁଙ୍କ ଦର୍ଶନରେ ଆସିଥିଲି।
ଘର କେନ୍ଦ୍ରାପଡ଼ା, ସର୍ଭିସ ବଲାଙ୍ଗୀର, ଆସିଥିଲେ ପୁରୀ। ହଉ, ଭଲ କଥା ଇଏ। ତେବେ ସାରେ, କ'ଣ କେମିତି ଅନୁଭବ ଅଛି କହିଲେ ଟିକେ?
ସେ ତ ଅନୁଭବର ବାହାରେ, ଇନ୍ଦ୍ରିୟାତୀତ। ସୃଷ୍ଟିର ଅନନ୍ତ କୋଟି ବ୍ରହ୍ମାଣ୍ଡର ଯେ କର୍ତ୍ତା, ତାଙ୍କ ବିଷୟରେ କ'ଣ ଅନୁଭବ କରିବା? ଅନୁଭବର ସମୁଦ୍ର ଭଳି ଅନୁଭବ। ଜଗନ୍ନାଥଙ୍କ ବିନା ମୋର ବି କିଛି ନାହିଁ।
ଆପଣ ଗୋଟେ ଚୁଆ ଭଳି ଅନୁଭବ କ'ଣ କରିଛନ୍ତି କହିଲେ, ସମୁଦ୍ର ଛାଡ଼ି ଦିଅନ୍ତୁ।
ନା, ମୁଁ ଚୁଆ ଭଳି ତାଙ୍କଠାରେ କିଛି ଅନୁଭବ କରିନି।
କିଛି ପାଇନାହାନ୍ତି। ସିଧା ଜୟ ଜଗନ୍ନାଥ, ଆପଣ ଆସିପାରନ୍ତି। ଆପଣ ସମୁଦ୍ର ଭଳି ଅନୁଭବ କହୁଛନ୍ତି, ମୁଁ ଗୋଟିଏ ଛୋଟିଆ ପୋଖରୀ ଗାଡ଼ିଆ ଚୁଆ ଭଳି।
ଛୋଟ କଥା ହେଉଛି, ସାନ ଭାଇ ପାଠ ପଢ଼ୁଥିଲା, ଏତେ ଇଂଲିଶ ନଲେଜ ନାହିଁ, କିନ୍ତୁ ସିଏ ଜଗନ୍ନାଥଙ୍କ ନାଁ ନେଇ ଆଜି ଆସିଷ୍ଟାଣ୍ଟ ପ୍ରଫେସର ହେଇଛନ୍ତି ଓଡ଼ିଶାରେ। ସେଥିପାଇଁ ତାଙ୍କର ଅପାର କରୁଣା ଜଗନ୍ନାଥଙ୍କର। ପୁଅ ବି ମେଡ଼ିକାଲ ଥରେ ଫେଲ୍ ହେଇଛି, ଆଉ ମୋର ଅନୁଭୂତି ଅଛି ତାଙ୍କର ଅପାର କରୁଣା, ସେ ନିଶ୍ଚିତ ମେଡ଼ିକାଲ ହେବ, ସେଥିରେ ପାଇବ, ଡାକ୍ତର ହେବ। ମୁଁ ଆଜି ବି କହୁଛି, ଜଗନ୍ନାଥଙ୍କର ପ୍ରତ୍ୟେକ କୋଣାନୁକୋଣରେ ସେ ଆମ ସହିତ ଅଛନ୍ତି, ମୁଁ ତାଙ୍କ ସହିତ ବି ଅଛି, କାରଣ ଭକ୍ତ ଭଗବାନ ଏକାକୀ ଥାଆନ୍ତି। ଏହା ସହିତ ଓଡ଼ିଶାର ଚାରଣ ଗୋଷ୍ଠୀର ଉପଦଳପତି ମଧ୍ୟ ଅଛି। ପୁରୀ ଜଗନ୍ନାଥ ମନ୍ଦିର ଚାରିଆଡ଼େ ଜଗନ୍ନାଥଙ୍କ କଥା ପ୍ରଚାର ବି କରିଛୁ, ସୁବର୍ଣ୍ଣପୁର, ବୌଦ୍ଧ, ସୋନପୁର।
ପ୍ରଚାର ଜଗନ୍ନାଥଙ୍କ କଥା, ଜଗନ୍ନାଥଙ୍କ କଥା ପ୍ରଚାର କରିବା ପାଇଁ ଆପଣଙ୍କର ମନ କାହିଁକି ହେଲା?
କାରଣ ସବୁ ଧର୍ମ, ସନାତନ ଧର୍ମର ଯିଏ ମୂଳ ପିଣ୍ଡ, ଯିଏ ଜଗନ୍ନାଥ ଚାରଣଙ୍କର ଯିଏ ମୁଖ୍ୟ, ତାଙ୍କର ପ୍ରଚାର କରିବା କଲେ, ତାଙ୍କର ନାମ ସଂକୀର୍ତ୍ତନ କଲେ, ନାମ ପ୍ରଚାର କଲେ, ସିଏ ନିଶ୍ଚିତ ଭାବରେ ଆମ ପ୍ରତି ଦୟା କରିବେ।
ଆପଣଙ୍କ ପ୍ରତି କେବେ କିଛି ଦୟା କରିଛନ୍ତି? ଆଉ କିଛି ଦୟା କରିଛନ୍ତି?
ହଁ, ବହୁତ କରିଛନ୍ତି ଦୟା। ମାନେ ମୁଁ ସେତେବେଳେ ମିସେସ୍ ଡେଲିଭରି ଥାନ୍ତି, ମୁଁ କୋର୍ଟ ମ୍ୟାଚରେ ଥାଏ, ଦୟା ଆସିଲା ଯେ ତୁମେ ଯାଅ, ଘରେ ପ୍ରୋବ୍ଲେମ୍ ଅଛି। ମୁଁ ଗଲାବେଳକୁ ଠିକ୍ ପେନ୍ ଆରମ୍ଭ ହେଇଛି, ପେନ୍ ଆରମ୍ଭ ହେଇଛି। ଆଉ ଯାହା ବି ଅପାର କରୁଣାରୁ ସେଦିନ ସବୁ କିଛି ସୁରୁଖୁରୁ ହେଇଥାଏ, ପାଖରେ ପଇସା ବି ନଥାଏ। କିନ୍ତୁ ସେ କଥା ଅନୁଭବ କଲେ ଲୁହ କାନ୍ଦ ଆସିଯାଉଛି। ଭଗବାନ କହୁଛନ୍ତି ଯେ ମୁଁ ଫୁଲରେ ସନ୍ତୁଷ୍ଟ ନୁହଁ। କାହିଁକି? କହିଲା, ଫୁଲ ଦେଇ ତତେ ପୂଜନ୍ତି ସେ ଯେ ଭ୍ରମର ଅଇଁଠା, କ୍ଷୀର ଦେଇ ତତେ ପୂଜନ୍ତି ସେ ଯେ ବତ୍ସା ଅଇଁଠା, ମନ୍ତ୍ର ବଳେ ତତେ ପୂଜନ୍ତି ସେ ଯେ ଦ୍ୱିଜ ଅଇଁଠା। କହିଲେ ଜିହ୍ୱା ନ ଲାଗିବ, ତୁଣ୍ଡ ନ ଲାଗିବ, ନାମ ଉଚ୍ଚାରଣ ହବ, ସେଇ ନାମ ଯାଇ ପରମ ବୈକୁଣ୍ଠେ ମୋର ପୟର ଚୁମିବ। ତେଣୁ ତାଙ୍କଠାରେ ଭାବ।
ଆପଣ ଭଲ କଥାଟିଏ କହିଲେ। ଏସବୁ ତ ତର୍କଭିତ୍ତିକ କଥା ଗୁଡ଼ିକ, ଫୁଲ ଦେଇକି ଭ୍ରମର ଅଇଁଠା, ଇଏ ସବୁ ତ ବଢ଼ିଆ କଥା ଇଏ ଆପଣଙ୍କଠୁ ଶୁଣିବାକୁ ମିଳିଲା। କିନ୍ତୁ ମହାପ୍ରଭୁ ପତ୍ର, ଫୁଲ ଆଉ ଫଳ, ଜଳ ଏଥିରେ ସନ୍ତୁଷ୍ଟ ହୁଅନ୍ତି, ଏ କଥା ତ ଜାଣିଛନ୍ତି?
ଆଜ୍ଞା, ସେ କହିଛନ୍ତି, ପତ୍ର ପୁଷ୍ପ ଫଳଂ ତୟା ଯୋ ଶ୍ରଦ୍ଧୟା ମାମକଂ ସମର୍ପୟାମି। ସେ କ'ଣ ନା ପତ୍ର କର ରୂପକ ପତ୍ରରେ ଜଳ ହେଉଛି ଆଖିର ଲୁହ।
ଏଗୁଡ଼ା ସବୁ ଯେତିକି ଅଳସୁଆ, ପଇସା ଗୁଡ଼ିଏ ଥବ, କହିବେ ମହାପ୍ରଭୁ କହିଛନ୍ତି ଆମେ ଏଇଆ ଦେଇଦେବୁ। କାହିଁକି? ଆପଣଙ୍କ ପାଖରେ କ'ଣ କିଛି ନାହିଁ? ଟିକେଟ କରିକି ପୁରୀ ଆସିପାରିଲେ ମହାପ୍ରଭୁ କ'ଣ ନା ଲୁହ ଦେଇଦେବି। କାହିଁ ଲୁହର ଠିକା ନେଇଛନ୍ତି ମହାପ୍ରଭୁ? ହଁ, ଆଉ ପୁଣି କହିଦେବେ ଫୁଲ ଦିଟା ଦେଇଦେବି, ମୁଁ ଫୁଲ କିଣିବାକୁ ମୋ ପାଇଁ ପଇସା ନାହିଁ, କାହା ବାରିରୁ ତୋଳିକି ଆଣି ଛିଣ୍ଡେଇକି ଆଣିବି, ନାଇଁ ତା ନହେଲା ବି କୁଆଡ଼େ ନାହିଁ କରପତ୍ର ଦେଇଦେବି। କାହିଁକି?
ଗୀତାରେ କହିଛନ୍ତି, କହିଲେ ଧନ ସମ୍ମାନ ଜ୍ଞାନାଦିରେ ମୁଁ ତୁଲ୍ୟ ନାହିଁ କେ ଧରାରେ, ତଥାପି କର୍ମ ମୁଁ କରଇ କେବଳ ଲୋକ ଶିକ୍ଷା ପାଇଁ। ତାଙ୍କ ପାଖରେ କ'ଣ ଅଭାବ ଅଛି? ଆମେ ତାଙ୍କୁ କ'ଣ ଦେବା ଯେ ଜଗତକୁ ଦେଉଛନ୍ତି? କହିଲେ ଜାଲ ମୋ ମୂଳେ।
ନାଇଁ, ଆପଣ ବଢ଼ିଆ କଥାଟି, ବଢ଼ିଆ ସାର୍, ଆଜି ବଢ଼ିଆ ଅନୁଭୂତିରେ ବଢ଼ିଆ ମିଳୁଛି। ଇଏ ଗୋଟେ ମହାପ୍ରଭୁଙ୍କୁ କ'ଣ ଦବା? କିଛି ତ ଦେଇପାରିବାନି। ସକାଳୁ ବାଜା ବଜେଇ ଉଠଉଛେ କାହିଁକି? ତାଙ୍କୁ ବ୍ରସ ସୁନା ଜୀବ ଛେଲାରେ ତାଙ୍କୁ ଦାନ୍ତ ଘଷଉଛେ କାହିଁକି? ତାଙ୍କୁ 12 ମାନେ 7 ଦିନରେ 7 ପ୍ରକାର ବସ୍ତ୍ର ପିନ୍ଧଉଛେ କାହିଁକି?
ଏ କଥା ହେଉଛି ଯଥା ଦେଇ ତଥା ମାନବ। ଦେବତା ଯେମିତି ମଣିଷ ସେଇଭଳି ହେବା କଥା। ଏତେ ଶୀଘ୍ର ଉଠି କର୍ମଚଞ୍ଚଳ ଦୁନିଆରେ କର୍ମ କରିବା ଦରକାର। କାରଣ ସେ କଥା କହିଛନ୍ତି, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
କର୍ମ ତୋହର ନିଜ ଗୁରୁ, ବାସ୍ ବଢ଼ିଆ କଥା। ଆଉ ବଢ଼ିଆ କଥା ଏଠି ଚାଲିଲା କର୍ମ। ଆପଣ କ'ଣ କର୍ମରେ ମହାପ୍ରଭୁଙ୍କୁ ପାଇଛନ୍ତି?
କର୍ମ ମୁଁ ନିଷ୍କାମ କର୍ମ, କୌଣସି ଫଳ ଆଶା ନାହିଁ। ଭାଗବତ ସେଇ କଥା କହିଲା, ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ବା କାହିଁ।
ଆପଣ କ'ଣ କରନ୍ତି?
ମୁଁ ଟିଚରସିପ୍ କରୁଛି।
ଆପଣ ଟିଚରସିପ୍ କରୁଛନ୍ତି, ଆଉ ଦରମା ନ ମିଳିଲେ ଯୋଉ ପତାକା ଧରି ଠିଆ ହେଇଯାଉଛନ୍ତି?
ପତାକା ଆମେ ଯେଉଁ କର୍ମ କରିଛୁ, ଯେତେବେଳେ ସରକାର ଆମ ବୈମାତୃକ ମନୋଭାବ ଦେଉଛନ୍ତି, କର୍ମର
ଦରମା ମିଳିନି ବୋଲି 4 ମାସ ଠିଆ ହେଇଥିଲେ। ମୋତେ ସେଇ ଗୋଟିଏ କିଏ କ'ଣ କରୁଛି ଛାଡ଼ି ଦିଅନ୍ତୁ, ଆମକୁ ଦରମା ନ ମିଳିଲେ ଆମେ କାମ କରିପାରିବେ?
ତଥାପି
ଆଉ ତଥାପି ନୁହଁ, ପ୍ରକୃତ ଯୋଉ କର୍ମ କଥା କୁହାଯାଇଛି ଇଏ ସେ କର୍ମ ନୁହଁ। ତାହେଲେ ଆମର ଇଏ କର୍ମ ଭୌତିକ କର୍ମ, ଇଏ କର୍ମ ହଉଛି ଇଏ କର୍ମ ସହିତ କୃ ଧାତୁରୁ ଯୋଉ କର୍ମର ଉତ୍ପତ୍ତି, ଏଠିରେ କର୍ମ କଥା କୁହାଗଲା କ'ଣ? ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ। ଆଉ ସିଆଡ଼ିକି ଯିବାନି। ବଢ଼ିଆ ସୁନ୍ଦର ଅନୁଭୂତିଟି ଆପଣ ଶିକ୍ଷକ ପିଲାମାନଙ୍କୁ କ'ଣ ସବୁ କେମିତି କ'ଣ ଦଉଛନ୍ତି, ପିଲାମାନେ ମନେ ରଖିବେ ଚାହିଁଛନ୍ତି, ଆପଣ ଗୋଟିଏ ଅନୁଭୂତି କୁହନ୍ତୁ।
ପିଲାମାନଙ୍କୁ ବିଦ୍ୟାଳୟରେ ପ୍ରତ୍ୟହ ଗୀତା ପାଠ କରିବା, ସନ୍ଧ୍ୟାରେ ଭାଗବତ ଅଧ୍ୟାୟ ପଢ଼ିବା ପାଇଁ ସମୟ ଅନୁସାରେ ନିଶ୍ଚିତ ଭାବରେ କଲେ କ'ଣ ହେବ? ନୈତିକ ଜ୍ଞାନ ବଢ଼ିବ, ଆଧ୍ୟାତ୍ମିକ ଜ୍ଞାନ ବଢ଼ିବ। ପିଲାମାନଙ୍କୁ ପାଠପଢ଼ା ସହିତ ଏ ଯେଉଁ ପାଠପଢ଼ା ହେଉଛି, ଇଏ କେବଳ ପଇସା ରୋଜଗାର କରିବା ମେସିନ୍ ତିଆରି ହେଉଛି, କିନ୍ତୁ ଭଲ ମଣିଷ ହେବା ଦରକାର, ଭଗବାନ ପ୍ରତି ରହିବା ଦରକାର।
କିଏ କହିଥିଲା ଭଲ ମଣିଷ ହୁଅ?
ଗୋପବନ୍ଧୁ ବି କହିଛନ୍ତି ଆମର।
ଆଚାର୍ଯ୍ୟ ହରିହରଙ୍କ ଭାଷାରେ ଜଣେ ଭଲ ମଣିଷ ହୁଅ।
ଭଲ ମଣିଷ ହୁଅ। ଭଲ ମଣିଷ ହେଲେ ଭଲ ସମାଜ ତିଆରି ହେବ, ଭଲ ବିଶ୍ୱ ତିଆରି ହେଇପାରିବ, ଭଲ ଭକ୍ତ ଆସିପାରିବେ, ଭଗବାନଙ୍କ ସହିତ ଉତ୍ତମ ସମ୍ପର୍କ ରହିପାରିବ। କହିଲେ ଭକତ ମୋହର ନିଜ ଧନ, ତାଙ୍କରି ପାଇଁ ମୋ ଜନମ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଲୋଚନା, ସମାଲୋଚନା, ପରିଆଲୋଚନା।
ଜୟ ଜଗନ୍ନାଥ ଟିଭିକୁ ଶତ ଧନ୍ୟବାଦ ଦେବି ଯେ ଅନୁଭୂତିରେ ଶ୍ରୀ ଜଗନ୍ନାଥ ଆରମ୍ଭ କରି ସାରା ଓଡ଼ିଶାର ଅନୁଭୂତି ଜଗନ୍ନାଥଙ୍କ ଯେଉଁ ପ୍ରଭାବ ପ୍ରସ୍ତାର, ତାଙ୍କର ଶକ୍ତି ପ୍ରଚାର କରୁଥିବାରୁ ମୁଁ ଜୟ ଜଗନ୍ନାଥ ଟିଭିକୁ ମୋ ତରଫରୁ, ଅନ୍ତର ତରଫରୁ ଶତ ଧନ୍ୟବାଦ ପ୍ରଣାମ କରୁଛି, ଅର୍ପଣ କରୁଛି। କର୍ମ କରୁଥିବା ସମସ୍ତ କର୍ମଚାରୀଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏତିକି କହି ମୋର ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କୁ ଆମେ ପାଇ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, କିଛି ହସ, କିଛି ଖୁସି, କିଛି କଥା, କିଛି ବାର୍ତ୍ତା, କିଛି କଟା, କିଛି କଟି, ଏସବୁ।